ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଖୁସି ଖବର। Group B, Group C and Group D ଅଧୀନରେ କାମ କରୁଥିବା ସରକାରୀ କର୍ମଚାରୀମାନଙ୍କର ରେଗୁଲାର ସହିତ ପ୍ରମୋସନ୍ ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିସଟି ଆସିଛି Government of Odisha General Administration and Public Grievance Department ତରଫରୁ। ଦେଖନ୍ତୁ, ଏଠି ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି 12025। ଦେଖନ୍ତୁ, 27 ଏପ୍ରିଲରେ ନୋଟିସଟି ପବ୍ଲିଶ ହେଇଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଲେଟରଟି କେଉଁଠୁ କାହା ପାଖକୁ ଯାଇଛି। ଫ୍ରମ୍ ଦେଖନ୍ତୁ, ଶ୍ରୀ ଶଶାଙ୍କ ଶେଖର ଦାସ, OS, Additional Secretary to ଗଭର୍ଣ୍ଣମେଣ୍ଟଙ୍କ ଠାରୁ। ଟୁ ଦେଖନ୍ତୁ, all department of government, all department ପାଖକୁ ଲେଟରଟି ଯାଇଛି। ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ପାଖକୁ ଲେଟରଟି ଯାଇଛି। All HOD, all RDC, all କଲେକ୍ଟରଙ୍କ ପାଖକୁ ଏଇ ଲେଟରଟି ଯାଇଛି। ବର୍ତ୍ତମାନ ଜାଣିବା ଆସନ୍ତୁ ଏଇ ଲେଟରଟି ଯିବାର କାରଣ କ'ଣ। ସବଜେକ୍ଟ ଦେଖନ୍ତୁ, Granting of national promotion to the employees regularized under the Odisha Group B, Group C and Group D post, Repeal and Special Provision Rules 2022, clarification regarding। ଓଡ଼ିଶାରେ ଥିବା ସବୁ ଡିପାର୍ଟମେଣ୍ଟକୁ ଏଇ ଲେଟରଟି ଯାଇଛି। ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ କାମ କରୁଥିବା Group B, Group C, Group D ଏମ୍ପ୍ଲୟିମାନଙ୍କର promotion ପାଇଁ ଏଇ ଲେଟରଟି ଆସିଛି। ବର୍ତ୍ତମାନ ଆପଣମାନଙ୍କ ମନରେ ଗୋଟିଏ ଡାଉଟ୍ ଥିବ କି ଗୋଟିଏ କନଫ୍ୟୁଜ୍ ଥିବ କି Group B, Group C, Group D କ'ଣ? ତ ଆପଣମାନେ ମନେ ରଖନ୍ତୁ, କ୍ୱାଲିଫିକେସନ୍ ଅନୁସାରେ Group B, Group C, Group ଡିକୁ divide କରାଯାଇଛି। ଯେଉଁମାନେ ମେଟ୍ରିକ୍ ଲେଭେଲରେ ଜବ୍ କରୁଥିବେ, ସେମାନଙ୍କୁ ଗ୍ରୁପ୍ ଡି କୁହାଯାଏ। ଯେଉଁମାନେ +2 ଲେଭେଲରେ ଜବ୍ କରୁଥିବେ, ସେଇମାନଙ୍କୁ ଗ୍ରୁପ୍ ସି କୁହାଯାଏ। ଯେଉଁମାନେ ଡିଗ୍ରୀ ଲେଭେଲରେ, ଗ୍ରାଜୁଏସନ୍ ଲେଭେଲରେ ଜବ୍ କରୁଛନ୍ତି, ସେମାନଙ୍କୁ ଗ୍ରୁପ୍ ବି କୁହାଯାଏ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ Group B, Group C, Group D ଅଧୀନରେ କାମ କରୁଛନ୍ତି, ସେମାନଙ୍କର ରେଗୁଲାର ପ୍ରମୋସନ୍ ପାଇଁ ନୋଟିସଟି ଆସିଛି। ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.